ପର୍ବପର୍ବାଣୀକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରସିଦ୍ଧ ପଞ୍ଜିକାରଙ୍କୁ ନେଇ ବୈଠକ ହୋଇଛି। ଏଥିରେ ଯୋଗ ଦେଇଥିଲେ 5 ପଞ୍ଜିକା ପ୍ରକାଶନ କରୁଥିବା ଅନୁଷ୍ଠାନ। ଆଗାମୀ ପାଞ୍ଜି ପ୍ରକାଶ ପୂର୍ବରୁ ଗଣନା ଓ ପାଣ୍ଡୁଲିପି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଦେବାକୁ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମୋଦନରେ ବିଭ୍ରାନ୍ତିକର ସୂଚନା ପାଞ୍ଜିରେ ଦିଆଗଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଆଜି ମିଟିଂରେ ପ୍ରାରମ୍ଭିକ ଭାବରେ ଆଲୋଚନା ହେଲା ଯେ ମୁକ୍ତିମଣ୍ଡପକୁ ଯଥାଶୀଘ୍ର ପଞ୍ଜିକା ପ୍ରସ୍ତୁତ କରି ପାଣ୍ଡୁଲିପି ଗୁଡ଼ିକ ସମ୍ପୂର୍ଣ୍ଣ କରି ପ୍ରଦତ୍ତ କଲେ ସେଇଟା ନେକ୍ସଟ ମିଟିଂରେ ଚିଫ୍ ଆଡମିନିଷ୍ଟ୍ରେଟର ଜରିଆରେ ସେଇଟା ଅନୁମୋଦିତ ହେବ ଏବଂ ତାପରେ ପଞ୍ଜିକା ଗୁଡ଼ିକ ପ୍ରକାଶ ପାଇବ। ତା ପୂର୍ବରୁ କୌଣସି ପଞ୍ଜିକା ଆମେ ପ୍ରକାଶ କରିପାରିବୁ ନାହିଁ।
ସବୁଠାରୁ ବଡ଼ କଥା ଯେ ପାଣ୍ଡୁଲିପିକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତର୍ଜମା କରି ଭୁଲ ଠିକ୍ ଥିବା ସମସ୍ତ ତଥ୍ୟକୁ ଠିକ୍ କରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହା ଦିଆଯାଇ ଅନୁମୋଦନ କରାଯିବ। ଏହାପରେ ପଞ୍ଜିକା ପ୍ରକାଶ କରୁଥିବା ସଂସ୍ଥାଗୁଡ଼ିକ ପ୍ରକାଶ କରିବେ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମୋଦନରେ ବିଭ୍ରାନ୍ତିକର ସୂଚନା ପାଞ୍ଜିରେ ଦିଆଗଲେ ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ଦିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ମୁକ୍ତିମଣ୍ଡପ ପଣ୍ଡିତ ସଭା ତାକୁ ଆଗେ ପ୍ରଥମେ ତର୍ଜମା କରିକି ତାର ପାଣ୍ଡୁଲିପି ସଂଶୋଧନ କରିବେ, ସେଇ କାର୍ଯ୍ୟ ତାଙ୍କର ଚାଲିଛି। ତେଣୁ ଯେହେତୁ ପୂର୍ଣ୍ଣାଙ୍ଗ ହେଇନି, ଆମେ ଆଜି ଗୋଟେ ଏମିତି ପୁରା ଷ୍ଟକ୍ ଟେକିଂ କଲୁ। ନେକ୍ସଟ ଆମେ ସମୟ ଦେଇଛୁ ଜାନୁଆରୀ ଫାର୍ଷ୍ଟ ୱିକ୍, ଯଦି ସମ୍ଭବ ହେବ ଡିସେମ୍ବର ଲାଷ୍ଟ ୱିକ୍, ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହୋଇ ଏହା ଉପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ଶ୍ରୀମନ୍ଦିରରେ ଯେଉଁଟା ପର୍ବପର୍ବାଣୀ ଆମେ ନିଷ୍ପତ୍ତି ନେବୁ ଆମର ସମୀକରଣ ବୈଠକରେ, ସେଇଟା ହିଁ ଚୂଡ଼ାନ୍ତ। ଯେଉଁ ସବୁ ପଞ୍ଜୀମାନଙ୍କୁ ଅନୁରୋଧ କରିବୁ ସେଇଟାକୁ ହିଁ ସେମାନେ ଛାପିବେ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ପଞ୍ଜିକା, ମୁକ୍ତିମଣ୍ଡପ ପଣ୍ଡିତ ସଭା, ପୂଜାପଣ୍ଡା ନିଯୋଗ ସାମିଲ ହୋଇଥିଲେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।